11ଟା ବାଜିଲାଣି। ଓହୋ। ହାଏ, ନମସ୍କାର, good morning, welcome back to my channel, ଯାହାର ନାଁ ହେଉଛି ଦୀପ୍ତିମୟୀ ଡେଲି ଲାଇଫ୍ ବ୍ଲଗ୍। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ, ଆଉ ମୁଁ ବି ଭଲ ଅଛି। କିନ୍ତୁ ପ୍ରାୟତଃ ଲୋକ ଏବେ ଭଲ ନଥିବେ। ଯେଉଁ ବର୍ଷା ଆଉ ଯେଉଁ ପବନର ଟିକେ ଟିକେ ଝଲକ, ଲୋକମାନେ ଯେଉଁ ଆମର ଅଛନ୍ତି ସମୁଦ୍ର କୂଳିଆ କି ଏ ସବୁ ଯେଉଁମାନେ ଚାଳ ଝୁମ୍ପୁଡ଼ି ଘର କରି ରହିଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ। ପ୍ଲିଜ୍ ଏଇ ବର୍ଷାଟା କମିଯାଉ। ସେମିତି ବି ଆମେମାନେ ବି ହଇରାଣ ହେଉଛୁ, କାରଣ ବିଲରେ ଧାନ ଅଛି, ଧାନ ଏପର୍ଯ୍ୟନ୍ତ ଘରକୁ ଆସିନି, କିନ୍ତୁ ବର୍ଷା ହେବାରେ ଲାଗିଛି। ଧାନ ପାଚିଲା ଧାନ ବର୍ଷା ହେଲେ ଆପଣମାନେ ଜାଣିଥିବେ ଗଜା ହେଇଯିବ। କ'ଣ କରାଯିବ? ପ୍ରକୃତିର ପ୍ରହାରରୁ ତ କେହି ବଞ୍ଚି ନାହାନ୍ତି, ଆଉ ଆମେମାନେ ତ ଛାଡ଼ ମଣିଷ। ଆଉ ଦେଖନ୍ତୁ, ସକାଳେ ଆମର ପଖାଳ 2 ଦିନର ବହୁତ ଥିଲା, ମାନେ ବିଶ୍ୱାସ କରିବେନି, ମୁଁ ବହୁତ ଭାତ ରାନ୍ଧି ଦେଇଥିଲି ଆଉ ତ ବଳି ପଡ଼ିଥିଲା। ଆଉ ସେ ମୋତେ କହିଲେ କି, ଆଉ କ'ଣ ଟିକେ କର, ପଖାଳ ଯୋଡ଼େ ଖାଇଦେବା। କାରଣ ସତ କଥା କହିଲେ, ଭାତ ନଷ୍ଟ କରିବାନି, କାରଣ ଯେହେତୁ ଏବେ ଏଇ ଧାନର ଏମିତିଆ ସମସ୍ୟା ଉପୁଜିଲାଣି, କ'ଣ ହେବ କହିହେଉନି। ତ ଆମେ ଚାଉଳ ପକେଇଛ କାହିଁ ନଷ୍ଟ କରନା, ପକୁଡ଼ି ଛାଣ, ମୁଁ ଖାଇଦେବି ପଖାଳ। ସିଏ ପଖାଳ ଖାଉଛନ୍ତି ଆଉ ମୁଁ ବି ଭାବୁଛି ଖାଇଦେବି ପଖାଳ, ଯେହେତୁ ଆଜି କିଛି ନାହିଁ ଓଷା ବାର, କାଲି ଓଷା ଖାଇ ହେବନି। ଆଉ ତ ଟିକେ ଜଗି ରଖି ଚଳିବାକୁ ପଡ଼ିବ, କାରଣ ଚାଉଳର ଯେଉଁ ବହୁତ ସମସ୍ୟା ହେବ ଆମମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ତେଣୁ କରିକି ଆଗରୁ ବଞ୍ଚେଇବାଟା ହିଁ ବୁଦ୍ଧିମତାର କାମ। ଆଉ କ'ଣ କରାଯିବ? ମୁଁ ରାନ୍ଧିଲି, ମୁଁ ସମସ୍ତେ ଖାଇବେ, କିନ୍ତୁ ସେଇ ଟାଇମ୍ ସେଇଦିନ କେହି ବି ଖାଇଲେନି ଭାତ, ବହୁତ ଭାତ ବଳି ପଡ଼ିଲା। ତ ଦେଖନ୍ତୁ ପକୁଡ଼ି କିଏ ଖାଇବେ ଆସନ୍ତୁ, ପଖାଳ ପକୁଡ଼ି ମୁଁ ଡାକୁଛି। ପୁରା ଥଣ୍ଡା ପାଗକୁ ଏଇଟା ନୁହଁ, ପଖାଳ ପୁରା ଥଣ୍ଡା ଧରିନେବ। ଆଉ ଲାଇନ୍ ବି ପଳେଇଲାଣି ଆମର। ମୋ ପୁଅ ଟିକେ ନ୍ୟୁଜ୍ ଦେଖେଇ ଦଉନି ଅହନିଶି, ସେଇ ରୁଦ୍ରା ଆଉ ମୋଟୁ ପତଲୁକୁ ଦେଖୁଛି। ମୁଁ କହିଲି ଟିକେ ନ୍ୟୁଜ୍ ନଗା, କ'ଣ ଦେଖିବା କ'ଣ ନାହିଁ, କ'ଣ ବର୍ଷା କୁଆଡ଼େ କ'ଣ କେମିତି ହେଉଛି, ଦେଖେଇ ଦଉନି। ଚାଲ ଖାଉଛି, ଦେଖେଇ ଦଉ, ମୁଢ଼ି ଖାଉଛି। ଏଠି ବସି ଖାଇଲାଣି ମୁଢ଼ି। ମୁଁ ଉଠିବିନି।
खतरा बढ़ सकता है।
ଉଠୁ।
हेलो दिल, आप
ଉଠୁ।
कौन हो तुम?
ହଁ।
मेरा नाम है मैं तो पानी के नीचे लेकिन तुम तो इंसान जैसे दिखते हो, तो पानी के अंदर ब्रीथ कैसे?
ଛାଇ ଖାଉଛି ପଖାଳ। ଥଣ୍ଡା ହବ ତାକୁ। ଖା ନା, ଥଣ୍ଡା ଧରିବ।
मैं एक फिश बॉय हूँ और मैं मरमेड्स का फ्रेंड हूँ।
ହାଇଟେ କହିଲୁ, ହାଇ କହିଲୁ।
आप उनका खजाना नहीं ले जा सकते।
ହାତ ଥୋଇକି ହାଇ କହୁଛି। ଅନି ସେ ଟିଭି ଲଗେଇ ଦଉଛି, ଆମକୁ କିଛି ବି ଦେଖେଇ ଦଉନି।
साथियों, देखो।
ଓହୋ, ଦେଖନ୍ତୁ, ପଖାଳ ଖାଇସାରିଲା ପରେ କିଛି ବି କରିବାକୁ ଇଚ୍ଛା ହଉନି ଯେ ଶୀତ। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ଚୁଲିରେ ଭାତ ବସେଇଛି ଆଉ ଚୁଲିକି ପୁରା ଧରିକି ବସିଛି। ପ୍ରବଳ ଜୋରରେ ଶୀତ କରୁଛି। ଏ ଯେଉଁ ପାଗ ଦେଖନ୍ତୁ, ଯେଉଁ ବର୍ଷା ହେଉଛି, ଦେଖାଯାଉନି ନା? ଦେଖନ୍ତୁ, ଜୋରେ ଜୋରେ ବର୍ଷା ହେଉଛି। କେତେ ଥର ଯିବା ଆସିବା କରିବୁ ଘରରୁ ଆଉ ଏଇଠିକି? ଏଇଠି ବସିଛି ଚୁଲିକି ଧରିକି, ଚୁଲି କତିରୁ ଉଠିବାକୁ ଇଚ୍ଛା ହେଉନି। ବହୁତ ଜୋର ବର୍ଷା ହେଉଛି। ଆଉ ଆମର ଅନ୍ୟ କେଉଁଠି ନେଇକି ଚୁଲିକି ବି ଲଗେଇବାକୁ ସୁବିଧା ନାହିଁ। ସେଇ ଘରେ ଯଦି ଲଗେଇବୁ ଗେଟ୍ ପାଖରେ, ଏଇଠି ଘରେ ତ ଗେଟ୍ ଫେଟ୍ କଳା ହେଇଯିବ, ଘରେ ବି ସବୁ କଳା ହେଇଯିବ, ତ ସୁବିଧା ନାହିଁ। ତା ବି ଟିକେ ତିନ୍ତିକି ଆସିବାକୁ ପଡ଼ିବ ଏଇପଟକୁ। ଏଇଟା ଗଳିଟା ଦେଖନ୍ତୁ, ପୁରା ଗଳିଟା ଏଇଟା ଆମ ବାଟଟା। ତ ଯେହେତୁ ଗଳିଟା, ମୁଁ ଏଇଠି ଚୁଲି ଥୋଇକି ରୋଷେଇ କରିଦିଏ। ଆଉ ସେଇପଟେ ଥୋଇଲେ ତ କଳା ହେଇଯିବ, ଆଉ କେଉଁଠି ତ ସୁବିଧା ନାହିଁ। ବର୍ଷା ଫର୍ଷା ହେବ, ଖରା ଦିନରେ ଖରା ହେବ, ତ ଏଇଠି ମୁଁ ଥୋଇ ଦେଇଛି, ଭାତ ବସେଇ ଦେଇଛି। ଓହୋ, କି ଶୀତ! ମୋତେ ଚୁଲି କତିରେ ବସିବାକୁ ବଢ଼ିଆ ଲାଗୁଛି।
ବସେଇ ଦେଇଛି ଆଉ ଭାତ ଡାଲି ବି ଏଇଠି ହେଇଯାଉଛି, ହେଇଯାଇଛି। ହଁ, ଏବେ ଯିବା। ଏବେ ଏ ପୁଅ, ଇଆଡ଼େ ପଳେଇଆ। ହେଇ, ବଢ଼େଇ ଦେଉଛି ଗ୍ୟାସକୁ। ଦେଖନ୍ତୁ, ସେଠି ଗ୍ୟାସ୍ ଠିଆ ହେଇ ବଢ଼େଇ ଦେଉଛି। ବର୍ଷା ଦେଖନ୍ତୁ ପୁରା। ଲୁଗାପଟା କାଚିକି ଆପଣମାନଙ୍କ ସହିତ କଥା ହେଉଛି। ଇଭିନିଂ। ମୁଁ ସାଉଣ୍ଡ କମେଇଲୁ। ଆମ ଘରେ ସବୁବେଳେ ଟିଭି ଚାଲିଛି ପୁଅ ପାଇଁ କାର୍ଟୁନ। ମୁଁ ସାଉଣ୍ଡ କମେଇଲୁ। ହଁ, ଖାଇବ ବୋଲିକେ ଆଜି ପୁଅ ଖାଇବ ବୋଲି। ସୀମା, ସାଉଣ୍ଡ କମେଇଲୁ ଟିଭିର। ସୀମା, ସୀମା, ଦେଖନ୍ତୁ, ସେ ଖାଇବ ବୋଲି ତା ଭୋଗ ପାଇଁ କ'ଣ ସାଉଣ୍ଡ କମେଇଦେଲା। ହଁ, ସାଉଣ୍ଡ କମେଇଦେଲା, ସାଉଣ୍ଡ କମେଇଦେଲା ସେ ନିଜେ। ହଁ, କହ କହ, କ'ଣ କହିବୁ, କ'ଣ କହିବୁ? ସେ ଖାଉଛି, ତାକୁ କହିବ। ଦେଖନ୍ତୁ, ଖାଇବ ବୋଲି ଭୋଗ କଲେଣି। ଆଉ ନିଜେ ଦେଖନ୍ତୁ, ନିଜେ ଦେଖନ୍ତୁ। ମୋତେ ଆଜି ଭିଡ଼ିଓ ଏଡ଼ିଟ୍ ହିଁ କରେଇଦେଲାନି। ମୁଁ ଭିଡ଼ିଓ ଏଡ଼ିଟ୍ କରିଥିଲି, କ'ଣ କରେଇଦେଲାନି ତାର। ମୁଁ ଆଜି ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ଏଇଟା ଖୋଲିବା। ଆଜି ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ତାର ସେଥିରେ ଗୋଟେ ବେଲୁନ ଫୁଙ୍କା ଥିଲା, ତାର ତା ବାବା ଫୁଙ୍କୁଥିଲେ। ସେଇ ମାନେ ସେଇ ଭିଡ଼ିଓଟାକୁ ଦେଖିବ ବୋଲିକା ସେ ବାରମ୍ବାର ତାକୁ ଖାଲି ମାନେ ମୋତେ ଏଡ଼ିଟ୍ ଆଗକୁ କରେଇଦେଲାନି। କେତେବେଳେକରେ ମୁଁ କଲି, ଏବେ ପୋଷ୍ଟ କଲି। ଆଉ ସେ ଦେଖନ୍ତୁ, ଖାଇବେ ବୋଲି ମୁଁ ଶୁଣିଲିନି, ସେଥିପାଇଁ ନିଜେ ନିଜେ ବାଢ଼ିକି ନେଇଯାଇଛି। ମାନେ ନିଜେ ଚୁଡ଼ା ଗୁଣ୍ଡ ଡବା ଖୋଲିଦେଲା, ଅମୁଲ ଖୋଲିଦେଲା, ଯେତିକି ଖାଇବ ସେତିକି ଆଣିଛି। ଖୋଲିଦେଲୁ? କିଏ ଲୋ ମୋ ବାବା, କିଏ ଲୋ? ନା, ମୋ ବାବା କିଏ ଲୋ? ତୁ ଖୋଲିଦେଲୁ? ସେ କହୁଛି ମୁଁ ସବୁ ନେଇଆଇଲି। ହଁ, ନାନା ଦେଖିଛି, ନାନା ଦେଖିଛି। ତାକେ ଅନା, ଟିକେ ଅନେଇଦେଲୁ, ଅନେଇଦେଲୁ। ହୋ, ତୁ ଟିକେ ଅନେଇଦେ, ମୋ ମୁଣ୍ଡ ପିଟି ଦଉଛି। ନେଇ ଆଇଲା। ସମସ୍ତଙ୍କୁ ସେ କହିବ ମୁଁ ନେଇ ଆଇଛି। ମୋ ବାବା କିଏ ଲୋ? ମୋ ଦାଦାଟା କିଏ? ହଁ, ଥାଉ। ତାର ଆ ଦେହରେ ଗୋଟେ କ୍ୟାପସୁଲ୍ ପଇଛି ଆମର ଯେଉଁ କୋଲେଷ୍ଟ୍ରମ୍ର। ରହ ଟିକେ, ତ ଦେବି। ହଁ, ଦେବି। ସେଇଆକୁ ଆ ଦେହରେ ସେ ସେମିତି ଖାଉନି, ଆ ଦେହରେ ମିଶିବ, ଏଇ ଅମୁଲ ଆଉ ଚୁଡ଼ା ଗୁଣ୍ଡରେ ମିଶିବ। ତାକୁ ଖୋଲି କ'ଣ ଦେବି? ତୁ ହାତ ଅସନା, ମୁଁ ଖୋଲିଦେବି। ମୁଁ ତାକୁ ଖୋଲିକି ଖୋଇଦେଉଛି, ତାପରେ ଆପଣଙ୍କ ସହିତ କଥା ହେବି। ପୁଅ, ମୋ ଷ୍ଟାଣ୍ଡ ନେଇନି, ମୁଁ ଷ୍ଟାଣ୍ଡ ଆଣିଛି, ଷ୍ଟାଣ୍ଡ ଆଣି ଯା। ଦେଖନ୍ତୁ, ଏଇଟା ଗୋଟେ ହେଉଛି କୋଲେଷ୍ଟ୍ରମ୍। ଆଉ ଆର ଉପକାରିତା କ'ଣ ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ସେ ମୋ ପୁଅକୁ ଖାଇବାକୁ, ମୋ ଭଣଜା ଯେହେତୁ ଅଛନ୍ତି ଏଇ ଭେଷ୍ଟିଜ୍ ଇଏରେ, ତ ସିଏ ଦେଇଛନ୍ତି। ମୁଁ ମାନେ ଖାଲି ଗୋଟେ ଟ୍ରାଏଲ୍ ପାଇଁ କିଣିକି ଆଣିଛି। କ'ଣ? ହଁ, ଖୋଲିବା। ଟ୍ରାଏଲ୍ ପାଇଁ କିଣିକି ଆଣିଛି। ସେ କ'ଣ, ମୋତେ ତ ଏତେ ତ ମେଡ଼ିସିନ ଖାଇକି ମୋ ପୁଅର ବଡ଼ିର କିଛି ଗ୍ରୋଥ୍ ହିଁ ହେଉନି, ମୋଟା ସୋଟା ନାହିଁ। ଆଉ ଇଏ ଏଇ କୋଲେଷ୍ଟ୍ରମ୍ରେ କ'ଣ ହେବ ଦେଖିବା, ମୁଁ ଖାଇସାରୁ କ'ଣ ହେଉଛି ଦେଖିବା। କ'ଣ ଦେଖନ୍ତୁ, ସିଏ ତ ଏଡ଼େ ଏଡ଼େ କ୍ୟାପସୁଲ୍ ହେଇଛି, ତାକୁ ମୋ ପୁଅ ଗିଳିବ? ଏଡ଼େ ଏଡ଼େ କ୍ୟାପସୁଲ୍ ହେଇଛି, ଆକୁ କ'ଣ ପୁଅ ଗିଳି ପାରିବ? ସେଇଥିପାଇଁ ମୁଁ ପାଣିରେ ତାକୁ ମାନେ ଏଇଥିରେ ମିଶେଇକି ଦେଇଛି। ହଁ, ହେଲା ହେଲା। ନାଇଁ ନାଇଁ, ବାବାରେ, ଆରେ ମିଶିବ ବା। ଆରେ ରହ, ଏଇ ଦେଖି, ଏଇ ଦେଖି, ଏଇ ଦେଖି। ବାବା, ତୋତେ ସବୁ ଖାଇବାକୁ ପଡ଼ିବ, ଆଦେହରେ ଔଷଧ ମିଶିଛି ମାନେ। ହଁ, ହେଲା ହେଲା, ଲାଗନା, ଲାଗନା, ସେ ଲାଗନା, କଟିଯିବ, ସେମିତି ହେଲେ କଟିଯିବ। ଖାଇଦେ ତୁ। ଦବୁ କୋଉଠି ରଖିଛୁ? ଆଉ ମନେ ପଡ଼ିଗଲା। ବେଲଣା କାଠି କ'ଣ ଗଲୁ? ହଁ, ମୁଁ ଅଛି, ତୁ ଯା। କୋଉଠି ବେଲଣା କାଠି ଅଛି ଦେ। କୋଉଟା ରଖିଥବ, ଯାଇଛି ଆଣିବାକୁ। ବେଲଣା କାଠି କୋଉଠି ଲୁଚେଇ ଯାଇଛି ଆଣିବାକୁ। ହଁ, ରଖିଥିଲା କୋଉଠି, ଆଣିଲାଣି ବା। କାଇଁ ଏମିତି କହୁଛୁ? ହଁ, ସେଇ ରଖିଥିଲା। ତୁ ରଖିଥିଲୁ? ତୋର ମନ ଥିଲା? ତୋର ମନ ଥିଲା ବାବା? ତୋର ମନ ଥିଲା? କୋଉଠି ରଖିଥିଲୁ? ସେ ରଖିଥିଲୁ? ଓ, ସେଇଠି। ହଁ, ଏଟା ମନ ଅଛି। ଆଉ ସାଇର ସବୁ କଥା ମନ ରୁହେ। କହିଦେଲୁ ତ, ମୋର ମନ ଥିଲା।
ଏମିତି କହିଦେଲି ଟିକେ, ହେଇ ଏମିତି କହିଦେଲି, ସବୁ ଦେଖି ଆଇଦିଆ ଟିକେ କହିଦେଲି। ତୁ ଏତେ ଚାଲାକି ଦେଖା ନା, ଖା ସବୁ। ଔଷଧ ମିଶିଛି। ଆରେ ଔଷଧ ମିଶିଛି ବା। ଖାଇଦେଲେ ସମସ୍ତେ କହିବେ ଭଲ ପିଲା, ଗୁଡ୍ ବୟ, ଗୁଡ୍ ବୟ। ମୁଁ ଗେହ୍ଲାଟା ଗୁଡ୍ ହବ। ଖାଇ ଆଉ ଖାଉ ସଇଲା। କିଏ ତମ ଧନ? ମୋ ଚୁଟି ଭିଡ଼ି ଦେଲୁ ସେତେବେଳେ। ଏଇ ଜେଜ କଣ କଲେ? ଟିଭି ବନ୍ଦ କରିଦେଲେ। ପୁଅ, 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 ଜେଜ ଟିଭି ବନ୍ଦ କରିଦେଲେ। ଏମିତି ଆଇଲେ ଆଇଲେ, କହିଲି ସବୁବେଳେ ଟିଭି ଦେଖୁଛୁ ସାଇ, ଟିଭି ବନ୍ଦ କରିଦେବା କହିଲି। ହେଁ, କହିଲି ତୁ ବି ଗେଲୁ ଜେଜୁ। ହଉ ନେ, ପାଣି ଦେ, ପାଣି ଦେ। ହଉ, ହଁ ହଁ, ପାଣି ପା ଦେଲି। ମୋଟୁ ପତଲୁ। ହଁ, ଦେଖନ୍ତୁ, ମୋତେ ଦେଇଛି ସୀମା କରି ଖାଇବାକୁ। ଏମିତି ପନିର ଖଣ୍ଡେ ଥିଲା, ସେଦିନ ଯେଉଁ ଆସିଥିଲା ପନିର ହେଇଥିଲା, ତ ଆଉ ଖଣ୍ଡେ ଥିଲା, ତା ଖଣ୍ଡକୁ ଏମିତି କ'ଣ ପିଆଜ ମିଆଜ, ସୀମା କ୍ୟାପ୍ସିକମ୍ ଥିଲା, କ୍ୟାପ୍ସିକମ୍ ପକେଇ ପିଆଜ ପକେଇ କ'ଣ ତାକୁ କରିଦେଇଛି ଟିକେ। ଆଉ ଏଇଠି ମଇଦାରେ ଟିକେ ଏମିତି କ'ଣ ରୁଟି ଭଳିଆ କରିଛି, ମୋତେ ଦେଇଛି ଖାଇବାକୁ। ମୋତେ ଗୋଟେ ଦେଇଛି, ମୋର ଇଚ୍ଛା ନାହିଁ, ମୁଁ ଭାତ ଡେରେ ଖାଇଥିଲି। ଥୁଆ ହେଇଛି ଶୀତଳ। ଆଉ ଦେଖନ୍ତୁ କେମିତି ଲୁଗାର ପୁରା ପାହାଡ଼ ଅଛି ଏଠି ଆମର। ମୁଁ ତାକୁ ସଜାଡ଼ିବି, ଏଇଟା ସଇଲେ ଖାଇ ପିଇ ସଜାଡ଼ି ସବୁ ଗଡ଼ରେଜରେ ଥୁଆ ହେବ। ସବୁ ଲୁଗା ଗୁରା ବାହାର କରି ମୁଁ ପଦାରେ ପକେଇଛି। ମୋତେ କେତେବେଳେ ଟାଇମ୍ ହେଉନି ବୋଲି ଥୁଆ ହେଇପାରୁନି। ଏ ସାଇ ପାଇଁ ଟାଇମ୍ ହେଉନି, ନହେଲେ ଯାହା ଯେମିତି ହୁଅନ୍ତା। ମୁଁ ଆକୁ ସବୁ କରିକିନା ଆପଣଙ୍କ କଥା ହେଉଛି।
ଏଇଟା ଛିଙ୍କେଇ ଦଉନାହାନ୍ତି, ଭାରି ବିରକ୍ତି କରୁଛନ୍ତି। ବୋଲା ଆଖିରୁ ପାଣି ବୋହୁଛି, ଦେଖିଲ କେମିତି। ଛିଙ୍କେଇ ଦଉନାହାନ୍ତି ଲୋ। ଓହୋ। ସାଇ, ସାଇ, କ'ଣ ନିଦ ଭାଙ୍ଗିଗଲା ତମର? ସାଇ, ଏ ସାଇ, ଅନେଇଲୁ। ଗୁଡୁଲ, ଅଲା ଟିକେ ଅଲା। ସେଠି ବାପ ପୁଅ ମରାମରି ହେଇଗଲେଣି। ଏମିତି ଶୋଇଲାଠୁ ଫ୍ଲାଟ୍ ହେଇ ମୋ ନାକ ପୁରା ଚୁଣ୍ଟି ଦଉଛି। ଏଇ ଗୋଟା ଫିଟୁଛି, ଏଇଟା ଫିଟୁନି। କାହିଁକି ଦଉଛ? ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦଉଛି। ରାତି 11:30 ବାଜିଲାଣି। ଓହୋ, ଛିଙ୍କଟା ଆସିଲା ବେଳକୁ କରିଦେଉନାହାନ୍ତି। ରଖୁଛି, ବାଇ, ଗୁଡ୍ ନାଇଟ୍। ଆଜି ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ନମସ୍କାର ସମସ୍ତଙ୍କୁ, ମୋ ତରଫରୁ ଗୁଡ୍ ନାଇଟ୍। ସମସ୍ତେ ପୁରା ଆରାମସରେ ପୁରା ସୁଖ ନିଦ୍ରାରେ ଶୁଅନ୍ତୁ। ଭଗବାନ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ପୁଅ।